ଜୟ ଶ୍ରୀରାମ ଏଭ୍ରିୱାନ୍। ଆଜି ହେଉଛି ଆମର ଓଡ଼ିଶା ପୋଲିସ ପ୍ରିପାରେସନ୍ର ଡେ 1। ସକାଳୁ ମୁଁ ଶୀଘ୍ର ଉଠିଗଲି ଆଉ ଉଠିବା ପରେ ମୁଁ ଫାର୍ଷ୍ଟ କିଚେନ୍କୁ ଯାଇକି ଗୋଟେ ଗ୍ଲାସ୍ ପାଣି ଗରମ କଲି ଆଉ ସେ ପାଣିରେ ହାଫ୍ ଲେମ୍ବୁ ଚିପୁଡ଼ିକି ସେଇଟା ମୁଁ ପିଇଲି। ତାପରେ ଫ୍ରେଶ୍ ହେଇସାରି ମୁଁ ବସିଗଲି ସକାଳୁ ପଢ଼ିବା ପାଇଁ। ଫାର୍ଷ୍ଟ ମୁଁ କମ୍ପ୍ୟୁଟର କଲି। କମ୍ପ୍ୟୁଟର ମୁଁ କୁମାର ସାର୍ଙ୍କ ପାଖରୁ ହିଁ ପଢ଼ୁଛି।
ତ ଏବେ ଟାଇମ୍ ଆସିକି ହେଇଯାଇଛି 9ଟା। ମ୍ୟାଥ୍ କରିବା। ଏମିତି ବି ମୁଁ ମ୍ୟାଥ୍ରେ ବହୁତ ୱିକ୍। ତ ଆମକୁ ମ୍ୟାଥ୍ ଯେଉଁଗୁଡ଼ା ଆମ ୱିକ୍ ସବଜେକ୍ଟ, ତାକୁ ତା ଉପରେ ଆମକୁ ବେଶୀ ଧ୍ୟାନ ଦେବା ପାଇଁ ପଡ଼ିବ। ତ ମୁଁ ମୋ ପ୍ରିପାରେସନ୍ ଷ୍ଟାର୍ଟ କରିବା ପୂର୍ବରୁ ଏବେ ମୋ ଲେଭେଲ୍ କ'ଣ ଅଛି ତ ଏଇଟା ଚେକ୍ କରିବା ପାଇଁ ମୁଁ ଗୋଟେ ମକ୍ ଟେଷ୍ଟ ଦେଇଥିଲି। ଯଦି ଆପଣମାନେ ଦେଖିପାରୁଥିବେ, ଫାଇନାଲ୍ ସ୍କୋର୍ ହେଉଛି 44.75। ମୋ ଡେ ଟୁ ଡେ ଲାଇଫ୍ରେ ଯାହା ବି ସେଡ୍ୟୁଲ୍ ରହିବ, ଯାହା ବି ମୋର ପ୍ରୋଗ୍ରେସ୍ ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତାପରେ ମୁଁ ମ୍ୟାଥ୍ କ୍ଲାସ୍ କରିବା ପାଇଁ ବସିଯାଇଥିଲି। ମ୍ୟାଥ୍ ପରେ କରିଥିଲି ରିଜନିଂ। ରିଜନିଂ ପାଇଁ ମୁଁ ଦୀପକ ସାର୍ଙ୍କ କ୍ଲାସ୍କୁ ପ୍ରେଫର୍ କରେ। ଆପଣମାନଙ୍କର ବି ପ୍ରିପାରେସନ୍ କେମିତି ଚାଲିଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିକା ବ୍ଲଗ୍ରେ ଏତିକି ଥିଲା। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀରାମ।